ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଏଇ ବ୍ଲଗ୍ରେ ଆମେ ଦେଖିବା ଗୋଟେ ଗ୍ରାମୀଣ ରୋଡ଼ର ଜର୍ଣ୍ଣି। କଟକ ଜିଲ୍ଲାର ଆଠଗଡ଼ରୁ ଦେଖିବା ଅନୁଗୁଳ ଜିଲ୍ଲାର ବଡ଼କେରା, ଯେଉଁଟା NH 655, ପୁରୁଣା କଟକ ସମ୍ବଲପୁର ରୋଡ଼, ତାର ପାର୍ଟ ଦେଖିବା। ଆଉ ଯେଉଁଟାକି NH 55 ଆମର ଅଛି, ତାର ଅଲ୍ଟରନେଟ୍ we. ଆପଣ କେତେବେଳେ ଅସୁବିଧା ସୁବିଧା ହେଲେ ଏଇ ରାସ୍ତାକୁ ୟୁଜ୍ କରିପାରିବେ। ଆଉ ଏଇ ରାସ୍ତାର ଦେଖିବାକୁ କେତେ ସୁନ୍ଦର। ଯଦି ଟୋଲ୍ ଫ୍ରି ରୋଡ଼ ବି ଚାହୁଁଛନ୍ତି, ଏପଟେ ଆପଣ ଯାଇପାରିବେ ବିନା ଟୋଲ୍ରେ। ଆଉ ରାସ୍ତା ଟିକେ ନ୍ୟାରୋ ରୋଡ଼। ତ ଚାଲନ୍ତୁ, ମୁଁ ଏବେ ଆଠଗଡ଼ରେ ଅଛି, ଏଇଠୁ ଆଠଗଡ଼ରୁ ଷ୍ଟାର୍ଟ କରିବା ଆମର ଜର୍ଣ୍ଣି। ଆଉ ଇଏ ଛକ ହେଲା ଆଠଗଡ଼ର ବୀରକିଶୋରପୁର ଛକ। ତ ଏଇଠୁ ଜର୍ଣ୍ଣି ଷ୍ଟାର୍ଟ କରିବା ବଡ଼କେରା ଯାଏ। ଏଠି ଦୁଇଟା ରାସ୍ତା ହେଇଛି। ରାଇଟ୍କୁ ଯେଉଁଟା ଯାଇଛି ସେଇଟା ବଡ଼କେରା ଯିବା, ଆଉ ଲେଫ୍ଟଟା ଆମର ଏଇ ଲେଫ୍ଟ ସାଇଡ଼୍ଟା ଯାଇଛି ନରସିଂହପୁର, ବଡ଼ମା ନରସିଂହପୁର। ତ ରୋଡ଼ର 2 ଲେନ୍ ଆଠଗଡ଼ରୁ ଷ୍ଟାର୍ଟ ହେଇଛି। ରୋଡ଼ର ଚଉଡ଼ା ବହୁତ କମ୍। ଆଠଗଡ଼ରୁ ରାସୋଳ ରହିବ 7 ମିଟର ରୋଡ଼ର ଚଉଡ଼ା। ରାସୋଳରୁ ମଇଦରପୁର ରହିବ 5.5 ମିଟର ରୋଡ଼ର ଚଉଡ଼ା। ମଇଦରପୁରରୁ ଆପଣଙ୍କର ବଡ଼କେରା 10 ମିଟର ରୋଡ଼। ତ ଏଇ ରୋଡ଼କୁ ଦେଖିବା, ଏଇଟା ଗୋଟେ ଐତିହାସିକ ରୋଡ଼। କଟକ ଯେତେବେଳେ ଓଡ଼ିଶାର ଥିଲା ରାଜଧାନୀ, ରାଜାମାନେ ଶାସନ କରୁଥିଲା, ବ୍ରିଟିଶ ରାଜ ଥିଲା, ସେଇମାନେ ଏଇ ରୋଡ଼କୁ ତିଆରି କରିଥିଲେ କଟକକୁ ସମ୍ବଲପୁର ସାଙ୍ଗେ ସଂଯୋଗ କରିବା ପାଇଁ। ଆଉ କଟକରୁ ସମ୍ବଲପୁର ସେତେବେଳେ ସୈନ୍ୟମାନଙ୍କର ସ୍ଥାନାନ୍ତରିତ, ପ୍ରଶାସନିକ ସ୍ତରରେ ଯିବା ଆସିବା ଆଉ ଏ ଖାଦ୍ୟ ମାଲବୁହା ଗାଡ଼ି ଯିବା ଆସିବା ପାଇଁ ରାସ୍ତା ତିଆରି ହେଇଥିଲା। ରୋଡ଼ର ଟୋଟାଲ ଡିଷ୍ଟାନ୍ସ ଆଠଗଡ଼ରୁ ହେଲା ଆମର 80 କିଲୋମିଟର ବଡ଼କେରା। ତ ମୁଁ 8:15ରୁ ଷ୍ଟାର୍ଟ କଲି। ତ କେତେ ଟାଇମ୍ ଲାଗୁଛି ଆଉ ରାସ୍ତା କେତେ ସୁନ୍ଦର ଆପଣମାନେ ଦେଖନ୍ତୁ। କ'ଣ କ'ଣ ସୁବିଧା, କ'ଣ କ'ଣ ଅସୁବିଧା ରାସ୍ତାରେ ସବୁ ଦେଖି ଦେଖି ଯିବା। ଇଏ ଟୋଟାଲ ଏଇ ଯେଉଁ ରୋଡ଼ରେ ଯାଉଛେ ବର୍ତ୍ତମାନ, ଆପଣ ରୋଡ଼ର ଚଉଡ଼ା ଦେଖନ୍ତୁ, 7 ମିଟର ଏ ରୋଡ଼ର ଚଉଡ଼ା। କଞ୍ଜଷ୍ଟେଡ଼ ରୋଡ଼, ମଝିରେ ମଝିରେ ଛୋଟିଆ ଛୋଟିଆ ଟାଉନ୍ ପଡ଼ିବ। ରାସୋଳ, 7 ମାଇଲ, ଆପଣଙ୍କର ତେଲିଭୂଇଁ, ଆଗ ଫାଷ୍ଟ ପଡ଼ିବ ଶଙ୍କରପୁର। ଆଠଗଡ଼ ପାଖାପାଖି ଆପଣମାନଙ୍କୁ ବହୁତ ହୋଟେଲ ଆଉ ଜଳଖିଆ ପାଇଁ ଦୋକାନ ବଜାର ବହୁତ ମିଳିଯିବ। ସକାଳୁ ସକାଳୁ ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। କିଛି ମେଘୁଆ ପାଗ ହେଇଛି। ସ୍ପିଡ଼ରେ ଆପଣ ବେଶୀ ଚଲେଇ ପାରିବେନି, ସେଇ 60 ଭିତରେ ରହିବ। କାରଣ ବେଳେବେଳେ NH 55ଟା ଟିକେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହୁଛି, ତ ଇଣ୍ଡଷ୍ଟ୍ରିଆଲ ଟ୍ରକ୍ କଞ୍ଜେସନ୍ ହେଇଯାଏ। ବେଳେବେଳେ ଆକ୍ସିଡେଣ୍ଟ ହେଇଗଲେ ସେ ରୋଡ଼ ବନ୍ଦ ହେଇଯାଏ। ତ ଏଇ ରୋଡ଼ ଜାଣିଥିଲେ ଆପଣ ଅଲ୍ଟରନେଟ୍ ରୋଡ଼ ସେତେବେଳେ ୟୁଜ୍ କରିପାରିବେ। ବିଲ ସବୁ ଚାଷ ନ ହେଇକି ପଡ଼ିଛି। ଏଇ ସାଇନ୍ ବୋର୍ଡ଼ରେ ଲେଖା ହେଇଛି ସମ୍ବଲପୁର 223 କିଲୋମିଟର, ମଇଦରପୁର 51, 7 ମାଇଲ 39, ଢେଙ୍କାନାଳ 15। ଇଏ ହେଲା ଶଙ୍କରପୁର ଟାଉନ୍। ରାସ୍ତା ଅବସ୍ଥା ଟିକେ ଭଲ ନାହିଁ। ଏଇଠି ଗୋଟେ ସାଇନ୍ ବୋର୍ଡ଼ ଅଛି, ଏଇଠି ଲେଖା ହେଇଛି ରାଇଟ୍ ସାଇଡ଼୍ ଢେଙ୍କାନାଳ 15 କିଲୋମିଟର। ଆଉ ଏଇ ଗାଁ ରାସ୍ତାରେ ଏମିତି ଟ୍ରାକ୍ଟର ଆପଣ ବେଶୀ ପାଇବେ ଦେଖିବାକୁ। ବଡ଼ ଗାଡ଼ି ଗୋଟେ ଆସିଲା ମାନେ ଆପଣଙ୍କର ଗାଡ଼ିର ବାଁ ପଟ ହ୍ୱିଲ୍ ଦୁଇଟା ଆଗ ପିଚୁରୁ ମାଟିକୁ ଖସି ଯାଉଛି। ପିଚୁରୁ ଖସିକି ମାଟିରେ ଯିବାକୁ ବାଧ୍ୟ। ଆଉ ଟୁ ହ୍ୱିଲର ହେଲେ ଟୁ ହ୍ୱିଲର ପୁରା ମାଟିକୁ ପଳେଇବ। ଆପଣ ରାସ୍ତା ଛାଡ଼ିବେ, କାରଣ ଗୋଟିଏ ରାସ୍ତାରେ ଯିବା ଆଉ ଆସିବା ଦୁଇଟା ହେଉଛି। କେତେ ବଡ଼ ଟ୍ରକ୍ ଆସିଲା, ଟୋଟାଲ ଗାଡ଼ି ସ୍ଲୋ କରିବାକୁ ପଡ଼ୁଛି। ଯେତେ ପୁରୁଣା କଟକ ସମ୍ବଲପୁର ରୋଡ଼ଟା ଆପଣ ସବୁବେଳେ ଯିବା ଆସିବା ପାଇଁ ନୁହଁ, ଏଇଟା କାଜୁଆଲି ଆପଣ ଯିବା ଆସିବା କରିବେ। ଯେତେବେଳେ ଜାମ୍ ରହିବ ଅଲ୍ଟରନେଟ୍ ରୋଡ଼ ହିସାବରେ ୟୁଜ୍ କରିବେ ଭଲ। ରେଗୁଲାର ଯିବା ଆସିବା କଲେ ଆପଣଙ୍କର ଅଯଥା ଟାଇମ୍ ଗୋଟେ କନଜ୍ୟୁମ୍ ହେବ, ଆଉ କ୍ଲଚ୍ ବ୍ରେକ୍ କରିକି ଆପଣ ଫେଟିଗ୍ ହେବ, ଗାଡ଼ିର ବି ୱିୟର ଟିୟର ହେବ। ବଢ଼ିଆ ପରିବା ଚାଷ ହେଇଛି। ମୌସୁମୀ ଆସିଯାଇଛି। ଏଇ ଭିଡ଼ିଓଟି ଆମର ମୌସୁମୀ ଆସିଲା ପରେ ପ୍ରଥମ ଭିଡ଼ିଓ। ମଇଧରପୁର ଆଉ 46 କିଲୋମିଟର ଲେଖା ହେଇଛି। ରାସ୍ତାରେ ଏମିତି ବଡ଼ ବଡ଼ ଖାଲ ଗୋଟେ ଗୋଟେ ମଝିରେ ମଝିରେ ହେଇଛି। ଏଇଠି ଦେଖନ୍ତୁ, ସବୁ ରାସ୍ତା ଅବସ୍ଥା ଖରାପ ଅଛି, ଆଉ ବର୍ଷା ଦିନ ଆହୁରି ଖରାପ ହେଇଯିବ। ଶଙ୍କରପୁରରୁ ଭାପୁର ରୋଡ଼ ଏତେ ଭଲ ନାହିଁ। ରୋଡ଼ ପୁରା ସବୁ ପ୍ୟାଚ୍ ଉଠିଯାଇଛି ମଝିରେ ମଝିରେ। ଏମିତି ପେଟ୍ରୋଲ ପମ୍ପ ଗୋଟେ ଗୋଟେ ଆସିବ। ଏଇଟା ଗୋଟେ ପେଟ୍ରୋଲ ପମ୍ପ ପଡ଼ିଲା ଶଙ୍କରପୁରରୁ ଭାପୁର ମଝିରେ। ହୋଟେଲ ସମ୍ପର୍କ, ଏଇଟା ହୋଟେଲ ସମ୍ପର୍କ।
ସେ ମେଘୁଆ ପାଗ ଲାଗି ଗାଡ଼ିର ଗ୍ଲାସ୍ ସବୁ ଫଗ୍ ହେଇଯାଇଛି। ପଶ୍ଚିମେଶ୍ୱର, ରାଇଟ୍ ସାଇଡ଼୍ ପଶ୍ଚିମେଶ୍ୱର ମନ୍ଦିର ପଡ଼ିବ, ଭଲ ମନ୍ଦିର। ଢେଙ୍କାନାଳ ଜିଲ୍ଲାରେ ଆମେ ବର୍ତ୍ତମାନ ଏଣ୍ଟ୍ରି କଲେ। ଏଇଟା ପଶ୍ଚିମେଶ୍ୱର ମନ୍ଦିର ଗେଟ୍। ତିନିଟା କଟକ ଜିଲ୍ଲାରୁ ଆରମ୍ଭ ହେବ, ଢେଙ୍କାନାଳ ଜିଲ୍ଲାରେ ଏଣ୍ଟ୍ରି କରିବା, ପୁଣି ଢେଙ୍କାନାଳ ଜିଲ୍ଲାରେ ବାହାରିକି ଅନୁଗୁଳ ଜିଲ୍ଲାରେ ରୋଡ଼ ସରିବ, ବଡ଼କେରା ରୋଡ଼। ଶଙ୍କରପୁରରୁ ଭାପୁର ରୋଡ଼ ପୁରା ଖରାପ। ଏମିତି ରୋଡ଼ ସବୁ ପ୍ୟାଚ୍ ଉଠିଯାଇଛି, ଏଗୁଡ଼ା ଦେଖନ୍ତୁ। ବାଲିଅମ୍ବା ଭିଲେଜ, ବାଲିଅମ୍ବା ଲେଖା ହେଇଛି, ଆଦର୍ଶ ପୋଖରୀ, ବାଲିଅମ୍ବା ଆଦର୍ଶ ପୋଖରୀ। ସ୍ପିଡ୍ ଲିମିଟ୍ 20। ଏଇଠି ଗୋଟେ ନ୍ୟାରୋ ବ୍ରିଜ୍ ଆସିଲା, କ'ଣ ନାଳ କେଜାଣି, କିଏ ଜାଣିଛନ୍ତି ଯଦି ଯେଉଁମାନେ ଏ ନାଳ ନା କମେଣ୍ଟ କରିବେ। ଔଖମା ପାଖରେ ଅଛି ବ୍ରିଜଟା, ଆଉ ସେଇଠି ଅଛି ନାଳଟା। ହେଲା ଔଖମା ବଜାର। ଔଖମା ବଜାର ବି ଟିକେ ଟିକେ ରାସ୍ତା ଖରାପ ଅଛି, ତାହେଲେ ସ୍ଲୋ ଟ୍ରାଫିକ୍ ରହୁଛି। ଗୋଟେ ଗାଡ଼ି, ଗୋଟେ ଦୁଇଟା ସାଇକେଲ, ଲୋକ ଚାଲିକି ପଳାଉଛନ୍ତି। ତେଣୁ ଏପଟେ ଯେତେ କେୟାରଫୁଲି ଆପଣମାନେ ଯିବା ଆସିବା କରିବେ। ଲାଗି ରୋଡ଼ ସାଇଡ଼ରେ ଟିକେ ଟିକେ ପାଣି ଜମି ଯାଇଛି ସବୁ। ଏଇଟା ହିଁ ଏନ୍ଏଚ୍ରେ ଗଣତି ହେଉଥିଲା। ଏଥିରେ ଲେନ୍ ମାର୍କିଂ ବି ନାହିଁ।
Don't fight how you really feel. Come closer to me.
ଇଏ ହେଲା ଭାପୁର ମାର୍କେଟ। ମୁଁ ପହଞ୍ଚିଲି। ଏଠି ସାଇନବୋର୍ଡ଼ରେ ଲେଖା ହେଇଛି ସମ୍ବଲପୁର 211, ମଇଦରପୁର 39 ଆଉ 7 ମାଇଲ 27, ଢେଙ୍କାନାଳ 15। ଢେଙ୍କାନାଳକୁ ବାହାପୁର ବଜାର ହେଲା ଏଇଟା। ସ୍ପିଡ଼ ବ୍ରେକର ବହୁତ ରହୁଛି ସବୁ ଟାଉନ୍ ପୂର୍ବରୁ ସ୍ପିଡ଼ ବ୍ରେକର। ଏଇଟା ଭାପୁର ଟାଉନ୍ ପୁରା। ଏଇ ରାଇଟ୍ ସାଇଡ଼୍ ଏଇଟା ଢେଙ୍କାନାଳ ରାସ୍ତା। ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ସେଇଟା ଆପଣ ଗଲେ ବଡ଼ମ୍ବା ଯାଇପାରିବେ। ଏ ଦୋକାନ ସବୁ ଖୋଲିନି। ମାର୍କେଟ ଖାଲ, ଛୋଟିଆ ଛୋଟିଆ ଖାଲ ହେଇଗଲାଣି, ପାଥୋଲ ବହୁତ ହେଇଗଲାଣି। ଏଇଟା ରାସ୍ତା ପୁରା ଖାଲ। ଗାଡ଼ି କେତେ ଜୋର ହଲୁଛି ଦେଖନ୍ତୁ ଖାଲରେ ପଡ଼ିକି। ଏଇଟା ଭାପୁର ମାର୍କେଟର ପେଟ୍ରୋଲ ପମ୍ପ। ଏଇଠି ଗୋଟେ ହୋଟେଲ ଅଛି, ଶ୍ରୀ ରେଷ୍ଟୁରାଣ୍ଟ। ମାନେ ଆପଣମାନେ ଏମର୍ଜେନ୍ସି ଟାଇମ୍ରେ ଏସବୁ ହୋଟେଲ ମାନଙ୍କରେ ଲଞ୍ଚ ଡିନର୍ ହେଇପାରିବ। କାରଣ ଇଏ ଏମିତିଆ ରାସ୍ତା, ଆପଣ ସକାଳୁ ଜର୍ଣ୍ଣି ଷ୍ଟାର୍ଟ କରିବେ, ମ୍ୟାକ୍ସିମମ୍ ଗୋଟେ ଦୁଇଟା ଭିତରେ ଏ ରୋଡ଼ ବଡ଼କେରାରେ ପହଞ୍ଚିଯିବେ। ସମ୍ବଲପୁର ଯଦି ଯାଉଛନ୍ତି ତାହେଲେ ଭଲ, କାରଣ ସିଙ୍ଗିଲ୍ ରୋଡ଼। ଖରାଦିନେ ସେକେଣ୍ଡ ହାଫ୍ରେ ପ୍ରାୟ କାଳବୈଶାଖୀ ବର୍ଷା ହୁଏ, ତ ରୋଡ଼ ଉପରେ ଗଛ ଫଛ ପଡ଼ିଯିବାର ଚାନ୍ସ ବହୁତ ଅଛି। ତ ଫାର୍ଷ୍ଟ ହାଫ୍ରେ ଆପଣ ପଳେଇଲେ ଭଲ। ଆଉ ଇଭିନିଂରେ ବି ସେଇଆ, ଇଭିନିଂରେ ଆଭଏଡ଼ କରିବେ ଟୋଟାଲ୍ ଏ ରୋଡ଼, ସେତିକି ଏମର୍ଜେନ୍ସି ନଥିଲେ, କାରଣ ରାସ୍ତା ଭଲ ନାହିଁ। ତାପରେ 7 ମିଟର ଚଉଡ଼ା ଟୋଟାଲ ରାସ୍ତାର, ବୋଥ୍ ସାଇଡ଼ରୁ ଗାଡ଼ି ଆସୁଛି। ଆଉ ରାତି ଟାଇମ୍ରେ ଆପଣଙ୍କର ଯିବା ଆସିବା କଲେ ବଡ଼ ଗାଡ଼ିର ଲାଇଟ୍ ଗ୍ଲେୟାର ପଡ଼ିବ ଆପଣଙ୍କ ଆଖି ଉପରେ, ତ ଆପଣଙ୍କୁ ଅଧିକା ଫେଟିଗ୍ ହେବ, ଗାଡ଼ି ଚଲେଇବା, ଗାଡ଼ି ସ୍ଲୋ କରିବାକୁ ପଡ଼ିବ। ନାଇଟ୍ ଟାଇମ୍ଟା ଆଭଏଡ଼ କରିବେ ଏମର୍ଜେନ୍ସି ନହେଲେ, କାରଣ ରୋଡ଼ର କଣ୍ଡିସନ୍ ଟୋଟାଲ ଶଙ୍କରପୁରରୁ ବାହାପୁର ଯାଏଁ ତ ଭଲ ନଥିଲା, ଆଉ ବାହାପୁର ଆଗକୁ ବି ଏଇଟା ରୋଡ଼ର ସେମିତି ବିଶେଷ କଣ୍ଡିସନ୍ ନାହିଁ। ଏଠି ଟ୍ରକ୍ ଗୋଟେ ଆସିଲା, ମୋତେ ବାଁକୁ ଖସିବାକୁ ପଡ଼ିଲା ପୁରା ମାଟିକୁ। ଓ ଏଠି ପୁରା ଅବସ୍ଥା ନାହିଁ ରୋଡ଼ର, ଦେଖନ୍ତୁ ପାଣି ହେଇ ଖାଲ ହେଇ ଆଉ କିଛି ଅବସ୍ଥା ନାହିଁ। ଏ ରାସ୍ତା ସବୁ ଦେଖୁଥାନ୍ତୁ, ଏଠି ମଝିରେ ମଝିରେ ଖାଲ ରାସ୍ତାର, ରାସ୍ତାକୁ ଦେଖାଉଛି। ଓହୋ, ପୁରା ପ୍ୟାଚ୍ ଉଠିଯାଇଛି ସବୁ ରାସ୍ତା। ବେଗୁନିଆପାଳ ଭିଲେଜ ଆସିଲା, ବେଗୁନିଆପାଳର ଛୋଟିଆ ଟାଉନ୍। ଓହୋ, କି ଖାଲ! ବର୍ଷା ଟିକେ ଟିକେ ପଡ଼ିଲାଣି। ରୋଡ଼ ଦେଖନ୍ତୁ, ରୋଡ଼ର ଖାଲ ପ୍ରବଳ। ଏଇ ରୋଡ଼ ଅବସ୍ଥା। ଘଟିପିରି ବଜାର, ଏଇଟା ବସଷ୍ଟାଣ୍ଡ ବୋଧେ ଘଟିପିରିର। ଓଡ଼ିଶା ସରକାର ଗ୍ରାମୀଣ ଉପ
I'm waiting here for you in
ଓଭରଟେକ୍ କରିବା ବହୁତ କଷ୍ଟ ଏ ରୋଡ଼ରେ। ରୋଡ଼ର ଚଉଡ଼ା ତ ଆପଣ ଦେଖୁଛନ୍ତି ଆଉ 7 ମିଟର। ଆଉ ବାଟରେ ବାଟରେ ଦହିବରା ଦୋକାନ ଆଉ ଆପଣଙ୍କର ପରିବା ବିକ୍ରି ହେଉଛି ଭଲ ଏଇ ରୋଡ଼ରେ। ସେଇଟା ଗୋଟେ ଫାଇଦା, ଆପଣ ଆସିଲେ ବାଟରେ ବାଟରେ ପରିବା କିଣିକି ନେଇପାରିବେ। ଭଲ ଫ୍ରେଶ୍ ପରିବା ଚାଷୀମାନଙ୍କ ଠାରୁ କିଣିକି ନେବେ। ତ ମେଘୁଆ ବର୍ଷା ହେଇଗଲା, ପ୍ରବଳ ବର୍ଷା ଆଗକୁ ହବ ବୋଧେ ଜଣା ପଡ଼ିଲାଣି। ଏବେ ଝିପଝିପ ଚାଲିଛି ଆଉ ରୋଡ଼ର ଅବସ୍ଥା ଏମିତି, ଆଉ ପୁରା ପାଣି କାଦୁଅ ହେଇଗଲା। ଆଉ ମା ତାରିଣୀ ପୀଠ କଦଳୀପାଳ, କଦଳୀପାଳ ଭିଲେଜ ହେଲା।
Don't fight how you really feel.
ଏଇଠି ବୋର୍ଡ଼ରେ ଲେଖା ହେଇଛି ସାପୁଆ ଡ୍ୟାମ୍ 16 କିଲୋମିଟର ଆଗକୁ ଗଲେ ହିନ୍ଦୋଳ 26, 7 ମାଇଲ 17, ଅନୁଗୁଳ 48, ସମ୍ବଲପୁର 201। ସବୁ ଯେହେତୁ ସାପୁଆ ଡ୍ୟାମ୍ ଆଗରେ ପଡ଼ିବ, ଏଇଠି ଛୋଟିଆ ଛୋଟିଆ ହୋଟେଲ। ଏଇଠି ଗୋଟେ ମା ହାଣ୍ଡିଶାଳ, ଏ ହୋଟେଲଟା ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ଫ୍ୟାମିଲି ରେଷ୍ଟୁରାଣ୍ଟ। ଗଣ୍ଡାନାଳି ଭିଲେଜ, ଗଣ୍ଡାନାଳି ଭଲ ମନ୍ଦିର ଗୋଟେ ହେଇଛି। ଗଣ୍ଡାନାଳି ମାର୍କେଟ ପରେ ଆସିଗଲା ରୋଡ଼, ସିମେଣ୍ଟେଡ଼ ରୋଡ଼ ଆସିଗଲା, କଂକ୍ରିଟ ରୋଡ଼। ଆଉ ଏଇଟା ଏ ରାସ୍ତାର ସବୁଠୁ ବ୍ୟୁଟିଫୁଲ୍ ପାର୍ଟ। ଟ୍ରକ୍ର ସ୍ପିଡ଼ 30, କାର୍ର ସ୍ପିଡ଼ 50, ମୋଟର ସାଇକେଲ 50 ସ୍ପିଡ଼ ଲିମିଟ୍ ଦିଆହେଇଛି କାର। ଏଇଠି ଆସିଲା ହମ୍ପସ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16 ଟିକିଆ ହମ୍ପସ, ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ୍, ସେଇଥିପାଇଁ ଏଠି 16 ଟିକିଆ ହମ୍ପସ। ଆଉ ହୋଟେଲ ଗ୍ରୀନ୍ ଭ୍ୟାଲି। ଏସବୁ କ'ଣ ଥୁଆ ହେଇଛି, ଦୁନିଆ ପାଇପ୍ ସେ ସବୁ ଥୁଆ ହେଇଛି। କ'ଣ ଗୋଟେ ପ୍ରୋଜେକ୍ଟ ଚାଲିଛି ଏଠି। ମା ସୁକିଆ ବାଉତି ମନ୍ଦିର। ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି।
Come over. Don't fight how you really feel. Come closer to me. I'll give you something to
ନାଉକିଆରି village, ନାଉକିଆରି, ଭଲ ଘରଟେ ହେଇଛି। ଇଏ ହେଲା ତେଲୁଭୁଇଁ, ତେଲିଭୁଇଁ ମାର୍କେଟ, ତେଲିଭୁଇଁ ମାର୍କେଟ। ଏଇଠି ଲେଖା ହେଇଛି, ଏଇ ସାପୁଆ ଡ୍ୟାମ୍ ଲେଫ୍ଟ ସାଇଡ୍ ଟର୍ନ ନେବେ, 6 କିଲୋମିଟର ଯିବେ ସାପୁଆ ଡ୍ୟାମ୍। ତେଲୁଭୁଇଁ ବଡ଼ ମାର୍କେଟଟେ। ଏଇଠି ଲେଖା ହେଇଛି ତେଲିଭୁଇଁ, ବହୁତ ବଡ଼ ମାର୍କେଟ। ବର୍ତ୍ତମାନ ପହଞ୍ଚିଲି ରାସୋଳ ମାର୍କେଟରେ। ହେଇଗଲା ରାସୋଳ, ରାସୋଳର ବଡ଼ ମାର୍କେଟ। ତେଲିଭୁଇଁ ପର ଟାଉନ ହେଲା ରାସୋଳ ଟାଉନ। ଗୋଟେ ହୋଟେଲ ଅଛି, ହୋଟେଲ ଦ ବ୍ରାଇଟ୍। ବାହାଲୁଣ୍ଡା ଭିଲେଜ, ବାହାଲୁଣ୍ଡା। ରୋଡ ସାଇଡ୍ ସବୁ ଫାଙ୍କା ଫାଙ୍କା ଥିଲା, ଆଉ ଫାଙ୍କା ନାହିଁ। ସବୁଠି ହେଇଯାଇଛି ଛୋଟିଆ ବଡ଼ିଆ ଛୋଟ ବଡ଼ ଦୋକାନ ଆଉ ଘର ଦ୍ୱାର ସବୁ ବଢ଼ିଗଲାଣି ରୋଡ ସାଇଡ୍ ଗୁଡ଼ାରେ। ଭଗବାନପୁର, ଭିଲେଜ ଭକ୍ତପୁର। ଶଙ୍କରପୁରରୁ ବାହାପୁର ରାସ୍ତା ବହୁତ ଖରାପ ଥିଲା। ଆଉ ବାହାପୁର ରାସୋଳ ଚଳିବ, ରାସୋଳ ପରେ ରାସ୍ତା ଆହୁରି ଭଲ ହେଇଗଲା। ସାବଧାନ, ହାତୀ ଚଲା ପଥ। ହାତୀ ତ ଜଙ୍ଗଲ, ହାତୀ ଚଲା ପଥ ରହିବ। ଆଉ ଇଏ ଆସିଗଲା 7 ମାଇଲ ଛକ ଆମର।